ଶୁଣନ୍ତୁ, ଆମେ ରେଟ୍ କରୁ ପାର୍ଟିର, ଟିକେଟ୍ କରିବା ଦାୟିତ୍ୱ ହେଉଛି କମିଟିର। ଆପଣ ଜଟଣୀ ଆମର କେତେ ଟିକେଟ୍ ଥିଲା ରିସର୍ଚ୍ଚ କରିନାହାନ୍ତି, କରନ୍ତୁ।
ଆଜ୍ଞା, କୋଉଠି?
ଆପଣ ସବୁବେଳେ କାହାକୁ ଏଲିଗେଟ୍ କରିବା ଆଗରୁ ଦୟାକରି ଯେଉଁଠି ଆମେ କରୁଛୁ ଆମ ତରଫରୁ ଯାତ୍ରା, ସେଇଠି ଆପଣ କେତେ ଟିକେଟ୍ ଆମେ ରଖିଛୁ ପ୍ଲିଜ୍ କରନ୍ତୁ।
ହଁ ସାର୍, ଯଦି ଦେଖିବା ଦୁଇ
ଆମେ କରିଥିଲୁ 250, 200, 150, 5 ଦିନ ଧରି ଜଟଣୀରେ ଆମର ଚାଲିଲା ଏଇ ରେଟ୍ରେ। ଯେଉଁମାନେ ଯାଇଛନ୍ତି ସାମ୍ବାଦିକମାନେ ଜାଣିଛନ୍ତି।
ଆଚ୍ଛା, ଶହୀଦନଗର ପେଣ୍ଡାଲରେ ଏଥରକ ପକେଇଛନ୍ତି, ତେଣୁ କରିକି ଲୋକ ସଫିସିଏଣ୍ଟ ହେବେ, ସେଇ ହିସାବରେ ଆପଣଙ୍କର ଯୋଉ କମିଟିର ପଇସା ଉଠିବ?
କମିଟି ଏଠି ଆଜ୍ଞା ମୁଁ କଣ୍ଟ୍ରାକ୍ଟରେ ଦେଇଛି। ତେଣୁ ସେ ଯାତ୍ରାରେ ଆପଣ ବ୍ୟବସାୟିକ ହିସାବ ଆପାତତଃ ସର୍ବସମ୍ମୁଖରେ ନ କହିବା ଉଚିତ।
କାହିଁକିନା କୋଉଠି ନା କୋଉଠି ରାଣୀପଣ୍ଡା ଯାଇଥିଲେ ବାରିପଦା ନା କୁଆଡ଼େ, ସେଠି ତାଙ୍କର ଲସ୍ ଖାଇଛନ୍ତି, ତାକୁ ନେଇକି ବହେ ପ୍ରଚାର।
1.5 ବର୍ଷ ସିଂହବାହିନୀ କ୍ୟାରିୟରରେ କୌଣସି ଜାଗାରେ ଆମେ ଲିଟିଗେସନକୁ ଯାଇନୁ, କୌଣସି ଜାଗାରେ ଆମେ ଥାନାରେ କେସ୍ ହେଇନି।
ସାର୍, ଆପଣ ବେଶୀ ବିଶେଷ କରି କାହା ଉପରେ ଫୋକସ୍ ଦିଅନ୍ତି, ଭଲ କଳାକାର ଉପରେ ନା ଭଲ ଭଲ ନାଟକ ଉପରେ?
ଉଭୟ ପରେ। ସର୍ବୋତ୍ତ ଭଲ କଳାକାର ହେଲେ ମଧ୍ୟ ଭଲ ନାଟକ ନହେଲେ କ୍ଲିକ୍ ହେବନି। ତେଣୁ ଆଗେ ଆମେ ନାଟକ ଉପରେ ଗୁରୁତ୍ୱ ଦେଉ ଏବଂ କଳାକାର ବି ଭଲ ହେବା ଦରକାର।
ବେଶୀ କୋଉଟା?
ନାଟକ।
ସାର୍, ଯଦି ଦେଖିବା 2025 ଯାତ୍ରା ଯେତେବେଳେ ଯେବେ ଆରମ୍ଭ ହେଲା, ସେତେବେଳେ ବିବାଦ ଘେରକୁ ଆସି ଯାଇଥିଲେ ପୀୟୁଷ ଏବଂ ସିଂହବାହିନୀ।
ନାଟକଟା ବେଶୀ ଦରକାର।
ପୁଣି ମଝିରେ ଆଲୋଚନା ହେଲା ଦଶହରାକୁ ପୀୟୁଷ ଆସୁଛନ୍ତି ସିଂହବାହିନୀ ଷ୍ଟେଜ। ଏ ବିବାଦ କାହିଁକି ଏତେ ବିବାଦ ଦଉଛି ପୀୟୁଷ ସିଂହବାହିନୀ ମଧ୍ୟରେ? ଅନେକ ଯାତ୍ରା ପାର୍ଟି।
ଏ ଦଶହରା ସତରେ ଆସିବେ ପିୟୁଷ?
ସବୁ ଇଏ ଆପଣ ଯେଉଁ ପ୍ରଶ୍ନ କଲେ, ସମୟ ଏହାର ସବୁର ଉତ୍ତର ଦେବ। ସମୟ ଖରାପ ଥିଲେ ଆଉ ଗୋଟେ କଥା ହେଉଛି, ବହୁ ପାର୍ଟିରେ ଏଭଳିଆ କଥା ହେଉଛି, ସେଟା ସୁରଖିବାକୁ ଯାଉନି। ସିଂହବାହିନୀ କାହିଁକି ଯାଉଛି? ଯାହାର ନାମ ଅଛି ତାର ବଦନାମ ଅଛି। जिसका नाम होता है उसका बदनाम होता है।
लोग आम की पेड़ को पत्थर मारते हैं, लोग आम को पेड़ को पत्थर मारते हैं, नीम को पेड़ को नहीं।
ଏ ଦଶହରାକୁ ପୀୟୁଷ ଆସିବେ ତାହେଲେ? ସିଂହବାହିନୀ ଚଢୁଛନ୍ତି ଷ୍ଟେଜ ଉପରେ?
ପୀୟୁଷ ଅଛନ୍ତି, ଆପଣ ପଚାରିଲେ
ନାଇଁ, ଷ୍ଟେଜ ଉପରେ ଚଢୁଛନ୍ତି ତାହେଲେ ନାଟକକୁ ଚଢିବେ?
ନାଟକକୁ ଚଢ଼ିବେ ନାହିଁ, ଆପଣ ପଚାରନ୍ତୁ, ସେ ଅଛନ୍ତି ଏ ଏରିଆରେ ଆପଣ ପାଖାପାଖି।
ନାଇଁ, ପୀୟୁଷ ଅଛନ୍ତି, ସେ ତ ଷ୍ଟେଜ ଯାଉଛନ୍ତି, କିନ୍ତୁ ଗୋଟେ ଗେଷ୍ଟ ହେଇକି।
ହଁ, ନାଇଁ, ଏବେ ଆପଣ ପଚାରୁନାହାନ୍ତି ସେ କେଉଁ ଦିନ ନାଟକ କରିବେ।
ଆଚ୍ଛା, ପୀୟୁଷ କହିବେ, ଆପଣ କହୁନାହାନ୍ତି, ଆପଣ ତ ମାଲିକ, ଆପଣ କହିବେ।
ସେ ମଧ୍ୟ ଅପଟିମିଷ୍ଟିକ ଅଛନ୍ତି।
ଶୁଣନ୍ତୁ ଆଜ୍ଞା, ମୃତ୍ୟୁ ଛଡ଼ା ଆଉ କିଛି କଥା ସତ୍ୟ ନୁହେଁ।
ସାର୍। ଆଚ୍ଛା।
ତେଣୁ ଲୋକଙ୍କୁ ମୁଁ ଆଉ ବାରମ୍ବାର କିଛି ପ୍ରତିଶ୍ରୁତି ଦେବା ପାଇଁ ଚାହୁଁନି। ଆପଣ ଯେଉଁଦିନ ପୀୟୁଷ ଚଢ଼ିବେ ସେଇ ଦିନଟା ପୀୟୁଷ ଚଢ଼ିଲେ।
ସାର୍, କୁହାଯାଏ ମର୍ଣ୍ଣିଂ ଶୋ ଦ ଡେ।
ଆଚ୍ଛା, ଆଉ ଗୋଟେ କଥା କି ବର୍ତ୍ତମାନ କିଛି ଯାତ୍ରା ପେଣ୍ଡାଲରେ,
ଆଉ ନିଶ୍ଚିତ ଭାବେ ଆମେ ଯାହା ବର୍ତ୍ତମାନ ବି ଦେଖୁଛୁ, ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟକାରୀ ହେବ।
ଭଗବାନ ସବୁ ପ୍ରଶ୍ନର ଉତ୍ତର ଦେବେ।
ଆଚ୍ଛା, ଆଉ ଗୋଟେ କଥା କି ବର୍ତ୍ତମାନ କିଛି ଦିନ ହେଲା କୁହାଯାଉଛି ଯେ ପୀୟୁଷଙ୍କର ଅପୋଜିଟରେ ମାନେ ବହୁତ କଳାକାର ମଧ୍ୟ ଆସିଛନ୍ତି, ଇଏ ପୀୟୁଷଙ୍କ ରେକର୍ଡ କାଟିବେ, ଏ ଯାତ୍ରା ପେଣ୍ଡାଲରେ ସିଏ ପୀୟୁଷଙ୍କର ରେକର୍ଡ କାଟିଲା ଭଳିଆ ଦୃଶ୍ୟ ଦେଖ ଆସିଲାଣି। ସେ ହେଲେ ଆପଣଙ୍କର ପୀୟୁଷ ଲସ୍ ହେବେନି?
ଆମ କ୍ଲାସରେ ଯେଉଁ ହାଇସ୍କୁଲରେ ପଢ଼ୁଥିଲେ ଆପଣ ରଖିଥିଲେ 97%, ଆଉ 99 କେହି ରଖିବେନି?
ରଖିବେ?
ରଖିବେ? ତେଣୁ ପୀୟୁଷ ପରେ ଯାଉ କିଛି କଳାକାର ବାହାରିବେନି ଏମିତି କିଛି କଥା ଅଛି ନା? ପୀୟୁଷ ଆଗରୁ କଳାକାର ନଥିଲେ,
ସାର୍, ଲାଷ୍ଟ କ୍ୱେଶ୍ଚନ।
ସାର୍, ବେଶୀ ବେଶୀ
ସିଏ ସମୟର କଥା।
କିନ୍ତୁ ପୀୟୁଷକୁ ନବାର ଆପଣଙ୍କର
ଭାଇରାଲ ହଉଛନ୍ତି ସାଇ। ସାଇ ପୁରା ସାପକୁ ହାତରେ ଧରି, ବେକରେ ଧରି କହୁଛନ୍ତି ପୁରା ପୀୟୁଷଙ୍କର ସବଷ୍ଟିଚ୍ୟୁଟ୍ ଆସିଲେ। ଆପଣ ସାର୍ କଣ ଏକମତ?
ବାବୁ, ଯିଏ ଯାହା କରୁ, ଏଠି ବିଚାରକ କେଉଁମାନେ?
ଦର୍ଶକ।
ଦର୍ଶକ। ମୁଁ ବିଚାର କଲେ କ'ଣ ହବ? ଦର୍ଶକ ଯାହାକୁ ଗ୍ରହଣ କରିବେ ସେ ହିରୋ।
ସାର୍, ଶେଷ କ୍ୱେଶ୍ଚନ ଯିବା। ପୀୟୁଷ କହିଲେ ବାବୁ କହିବେ ମୁଁ ମଞ୍ଚକୁ ଯିବି କି ନାହିଁ, କିନ୍ତୁ ବାବୁ କହୁଛନ୍ତି ପୀୟୁଷ କହିବେ। ଏ ଯୋଉ କନଫ୍ୟୁଜନ ରହୁଛି ଓଡ଼ିଶା ଦର୍ଶକ କଣ?
ନାଇଁ, ମୁଁ ଆଜ୍ଞା ବାବୁ କହିବେ ବା ମୁଁ କହିବି ଏମିତି ନୁହଁ। ଆମେ ମିଳିତ ଭାବରେ ଆଲୋଚନା କରିବୁ ଏବଂ ଯେଉଁଟା ଠିକ୍ ହେବ ସେଇଟା ହିଁ ଆମେ କରିବୁ।
ଆପଣ ଚାହୁଁଛନ୍ତି ସେ ଆସି ଚାହୁଁଛନ୍ତି କି ନାହିଁ?
ମୁଁ ଏଗ୍ରିମେଣ୍ଟ କରିଛି, କ'ଣ ନ ଚାହିଁବା ପାଇଁ?
ଠିକ ଅଛି।
ରହୁଛି।
ରୂପେଲି ଛକରେ ଆଜି ସିଂହ ବାହିନୀ, କଣ କହିବେ ଏଥର ସିଂହ ବାହିନୀ ନେଇ?
ଜୟ ଜଗନ୍ନାଥ। ସିଂହବାହିନୀ ରୂପାଲିରେ ଆଜି ଓଡ଼ିଶାର କ୍ୟାପିଟାଲ ଏବଂ କ୍ୟାପିଟାଲର ହୃଦୟ, ଖୁସି ଅଛି।
ଆଉ ସିଂହବାହିନୀ ସାର୍, ଯେମିତି ଗତ ବର୍ଷ ଯୋଉଭଳିଆ ଥିଲା, ପ୍ରତ୍ୟେକଟି ନାଟକରେ ନିଆରା ପରିକଳ୍ପନା କରେ, ଏଥର କୋଉ କୋଉ ନାଟକ ନୂଆ ନୂଆ ଭେଟି ଦବ ଦର୍ଶକମାନଙ୍କୁ?
ଆମର 3ଟା ନାଟକ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇଛି। ଗୋଟିଏ ଆପଣଙ୍କର ପୁରା ଫ୍ୟାମିଲି ନାଟକ ଏତୁଅନ୍ତେ କଳିଯୁଗ ଶେଷ, ଆଉ ଗୋଟିଏ ଟିକେ ହଟକା ଡ୍ରାମା ଆପଣଙ୍କ ଭୋଳାଶଙ୍କର ଠାକୁରଙ୍କ ବାବଦରେ କିଛି କଥା ଅଛି। ବାକି ତୃତୀୟ ନାଟକ ସେଟା ଗୋଟେ ନୋଭେଲ ଟାଇପ୍ର ଯାଯାବର, ଏବଂ ଚତୁର୍ଥ ନାଟକ କାଲିଠାରୁ ଆରମ୍ଭ ହେଉଛି ଆପଣ ଈଶ୍ୱର ଆଲ୍ଲା ତେର ନାମ, ଏଇଟା ଗୋଟେ ସୋସିଆଲ ମେସେଜ ଦେଲା ଭଳି ନାଟକ।
କୋଉଟା ଏଥର ଭଲ ମାଇଲେଜ ନେବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ନାଇଁ, ସବୁ ନାଟକ ଆମର ବହୁତ ଲୋକ ଗ୍ରହଣ କରୁଛନ୍ତି।
ଆଚ୍ଛା ସାର୍, ନିଶ୍ଚିତ ଭାବେ ଆଜି ବହୁତ ସାରା କ୍ରେଜ୍ ଅଛି ପୀୟୁଷଙ୍କୁ ଦେଖିବା ପାଇଁ, କଣ କହିବେ?
ହଁ, ପୀୟୁଷକୁ ଲୋକ ଆଜି ଡେଟ୍ରେ ବହୁତ ଭଲ ପାଉଛନ୍ତି, ଲୋକ ଦେଖିବା ପାଇଁ ଆସୁଛନ୍ତି।
ସାର୍, କୁହାଯାଉଛି ପୀୟୁଷ ବହୁତ ଜଲ୍ଦି ସିଂହବାହିନୀ ମଞ୍ଚକୁ ଓହ୍ଲେଇବେ।
ପୀୟୁଷକୁ ପଚାରନ୍ତୁ।
ଆଜ୍ଞା।
ସାର୍, ଯଦି ଦେଖିବା ବିବାଦ ଥିଲା ପୀୟୁଷକୁ ଏବଂ ସିଂହବାହିନୀ ମଧ୍ୟରେ, ପ୍ରଥମ ରଜନୀରେ ପୀୟୁଷ ଆସିଲେ ଷ୍ଟେଜ ଉପରେ, କ'ଣ
ନାଇଁ, ସେ ରେଗୁଲାର ଯାଉଛନ୍ତି ଆଜ୍ଞା ଷ୍ଟେଜକୁ।
ସବୁଦିନ ଆସିବେ ନା ଗୋଟେ ଦିନ?
ନାଇଁ, ଗୋଟେ ଦିନ କେତେବେଳେ କମିଟି।
ଆଜ୍ଞା, ପୀୟୁଷ ଥିଲାବେଳେ ଯେମିତି ଗୋଟେ ସିଂହବାହିନୀ ଗୋଟେ କ୍ରେଜ୍ ଥିଲା, ପୀୟୁଷ ଏବେ ଯାତ୍ରା ମଞ୍ଚରେ ନାହାନ୍ତି, ତା କ୍ରେଜ୍ କମିଯାଇଛି କୋଉଠି କିଛି ଆପଣଙ୍କୁ ଅନୁଭବ ହେଉଛି କିଛି?
ଆପଣ କେବେ ପୀୟୁଷ ସିଂହବାହିନୀ ଲେଖା ଯାତ୍ରା କରିଥିଲେ ବୋଲି ଜାଣିଛନ୍ତି?
ନାଇଁ, ନିଶ୍ଚିତ ଭାବେ।
ଚଢ଼ିବେ।
ଆପଣ ଯାହା ପଚାରୁଛନ୍ତି ଆପଣ ସେଥିରେ କନଫର୍ମ ରୁହନ୍ତୁ।
ଟିକେ ପାଢ଼ୀ ବାବୁ, ହଁ, ରଙ୍ଗ ଅଛି, ପୀୟୁଷ ତୁଳସୀ ହଁ, ପୀୟୁଷ ସୂର୍ଯ୍ୟ ମନ୍ଦିରରେ ଥିଲେ ଏବଂ କଥା ଉଠୁଥିଲା ସିଂହବାହିନୀ ଚଢ଼ିବେ, କାରଣ ତାଙ୍କ କ୍ରେଜ୍ ଅଧିକ, ତାଙ୍କ ଭଲ ପାଇବା ଅଧିକ ଲୋକମାନେ।
କାଟିଦେବେ ଏଇଟା।
ଆଉ ଯଦି କୋଉଠି ନା କୋଉଠି ଆପଣଙ୍କୁ ପଢ଼ିବାକୁ ଲାଗୁନି, ଯଦି ଆପଣ ମଞ୍ଚକୁ ଆସନ୍ତି କ୍ରେଜ୍ଟା ଯାହା ଅଛି ଟୁ ଫୋଲ୍ଡ ହେଇଯିବ?
ସମୟ କହିବ ଆଜ୍ଞା, ଲୋକଙ୍କ ମନେ ଗ୍ରହଣୀୟତା, ଲୋକ କାହାକୁ କେତେବେଳେ ମୁଣ୍ଡରେ ବସେଇବେ ଆଉ କେତେବେଳେ ପାଦ ତଳକୁ ନେବେ, ସେ ସବୁ ସମୟର କଥା।
2025।
ଆଜ୍ଞା, ଅନ୍ୟ ଯାତ୍ରା ପେଣ୍ଡାଲ ମାନଙ୍କରେ ଟିକେଟ୍ ହେଉଛି 200ରୁ 250, ଆପଣଙ୍କର 300। ଦର୍ଶକ କିଛି କହୁଛନ୍ତି ଯେ ଫିଲ୍ମଠୁ ବି ଅଧିକ ରେଟ୍ ନେଉଛନ୍ତି ଟିକେଟ୍।
ଫିଲ୍ମର ଟିକେଟ୍ ଆଜି ଡେଟ୍ରେ କେତେ ଆଜ୍ଞା?
100, 150।
ନା, ଆପଣ ଠିକ୍ରେ ଡାଟା ରଖିନାହାନ୍ତି।
ଯାହା ଲୋକ କହୁଛନ୍ତି।
ଆପଣ ଦେଖନ୍ତୁ, ଆପଣ ଥରେ ଅଧେ ଫିଲ୍ମ ଦେଖନ୍ତୁ, କାରଣ ଫିଲ୍ମ ଯେଉଁ ସଂସ୍ଥାଟା ଡିକ୍ଲାଇନିଂ ହେଉଛି, ଯଦି 100 ଟଙ୍କାର ଫିଲ୍ମ ଅଛି, ଆପଣ ଭୁବନେଶ୍ୱର କାହିଁ ଦେଖୁନାହାନ୍ତି? ସେ ସଂସ୍ଥାଟାକୁ ବଞ୍ଚେଇ ରଖନ୍ତୁ।
ତାହେଲେ ସିଂହବାହିନୀ ଟିକେଟ୍ କମ୍ ଅଛି?
300 ଟଙ୍କା ଟିକେଟ୍ ସିଂହବାହିନୀ ପାଇଁ ଠିକ୍ ଅଛି।
ଆଗକୁ ବଢ଼ିବ ପୀୟୁଷ ତ୍ରିପାଠୀ ଆଇଲେ?